ଚିନ୍ତାରେ ସୁଶାନ୍ତ ରାଉତ। ହେଲେ ଟେନସନ୍ ନିଜ ପାଇଁ ନୁହେଁ, ବୁନୁ ଲାଗି ବାପୁଙ୍କ ମୁଣ୍ଡ ବିନ୍ଧୁଛି। ଅନନ୍ତଙ୍କ ବିଜୟ ନେଇ ଟେନସନରେ ସୁଶାନ୍ତ। ବୁନୁଙ୍କ ପାଇଁ ଟେନସନ୍ ଅସନ୍ତୁଷ୍ଟ ନେତା। ଏବେ ବୁନୁଙ୍କ ଆସନରେ ମୁଣ୍ଡ ଖେଳାଇବେ ସୁଶାନ୍ତ। ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାନ ପର୍ବ। ଆଉ ଓଡ଼ିଶାରେ ଏବେ ଗାଁ ଗହଳିରେ ଚାଲିଛି ଜୋରଦାର ପ୍ରଚାର। କେବଳ ଗାଁ ଗହଳି ନୁହଁ, ସହରରେ ମଧ୍ୟ କମ୍ପୁଛି ପ୍ରଚାର ମଇଦାନ। ଆଉ ସବୁଠୁ ଚର୍ଚ୍ଚାରେ ଅଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ର। ତାତି ଯେତେ ବଢ଼ୁଛି, ନିର୍ବାଚନୀ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଭୁବନେଶ୍ୱର ଉତ୍ତର, ମଧ୍ୟ ଏବଂ ଏକାମ୍ରକୁ ନେଇ ଜାରି ରହିଛି ସସ୍ପେନ୍ସ। ତେବେ ଭୁବନେଶ୍ୱର ଉତ୍ତର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ନିଜ ଚିନ୍ତା ଛାଡ଼ି ବିଧାୟକ ସୁଶାନ୍ତ ରାଉତର ବାପୁ ଏବେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ଆସନରେ ମୁଣ୍ଡ ପୁରାଇଛନ୍ତି। ମଧ୍ୟ ଆସନ ପ୍ରାର୍ଥୀ ବୁନୁ ଓରଫ ଅନନ୍ତ ନାରାୟଣ ଜେନା କିପରି ବିଜୟ ଲାଭ କରିବେ, ସେ ନେଇ ତାଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ନିଜ ଅଞ୍ଚଳରେ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ ନ କରି ବାପୁ ମଧ୍ୟ ଆସନରେ ମୁଣ୍ଡ ଖେଳାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁନୁଙ୍କୁ ଘୋର ବିରୋଧ କରାଯାଉଛି। We for Bhubaneswar ସଂଗଠନ ସମେତ ଆଶାୟୀ ପ୍ରାର୍ଥୀ ଅମରେଶ ଜେନା, ରୁଦ୍ରନାରାୟଣ ସାମନ୍ତରାୟ ବିରୋଧ କରୁଥିବାରୁ ବୁନୁ ଶିବିର ଚିନ୍ତାଶୀଳ ହୋଇପଡ଼ିଛି। ଏହାର ସମାଧାନ ପାଇଁ ବୁନୁ ଦଳ ଓ ବାପୁଙ୍କ ଶରଣ ପଶିଛନ୍ତି। ଦଳ ପକ୍ଷରୁ ଅମରେଶ ଓ ରୁଦ୍ରଙ୍କୁ ଡାକି ଏକ ପ୍ରକାର ମ୍ୟାନେଜ କରାଯାଇଥିବା ବେଳେ we for Bhubaneswar ଓ କେତେକ ଅସନ୍ତୁଷ୍ଟ ପୂର୍ବତନ କର୍ପୋରେଟରଙ୍କୁ କିଏ ବୁଝାଇବ, ତାକୁ ନେଇ ବୁନୁ ଚିନ୍ତାରେ ପଡ଼ିଯାଇଥିଲେ। ଏହି ଦାୟିତ୍ୱ ବାପୁ ହିଁ ତୁଲାଇ ପାରିବେ ବୋଲି ସେ ଜାଣିବାକୁ ପାଇଥିଲେ। ପରେ ସେ ବାପୁଙ୍କ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହୋଇ ତାଙ୍କର ପ୍ରିୟପାତ୍ର ହୋଇଥିଲେ। ପ୍ରାର୍ଥୀପତ୍ର ଦାଖଲରେ ବୁନୁ ସାମିଲ ହେବା ପରେ ବାପୁଙ୍କ ଦରଦ ବଢ଼ିଥିଲା। ପରେ ସେ ନିଜ ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ପରିବର୍ତ୍ତେ ମଧ୍ୟ ଆସନରେ ମୁଣ୍ଡ ପୁରାଇଥିଲେ। ଅସନ୍ତୁଷ୍ଟ କର୍ପୋରେଟର, ପୂର୍ବତନ କର୍ପୋରେଟର ଓ we for Bhubaneswar ସଦସ୍ୟଙ୍କୁ ଡାକି ବୁଝାସୁଝା କରୁଛନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ନୀତିରେ ବାପୁ ନିଜ ଚିନ୍ତା ଛାଡ଼ି ମଧ୍ୟ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଇ ଚର୍ଚ୍ଚାକୁ ଆସିଛନ୍ତି। ଅନ୍ୟପକ୍ଷରେ ବାପୁଙ୍କ ଉତ୍ତର ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ କର୍ପୋରେଟ୍ ନିର୍ବାଚନ ସମୟରେ ସଠିକ୍ ପ୍ରାର୍ଥୀ ଚୟନ ନ ହେବାରୁ ତୃଣମୂଳ ସଂଗଠନରେ ଫାଟ ସୃଷ୍ଟି ହୋଇଥିଲା। ବାପୁଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ବିଜେଡି କେତେକ କର୍ପୋରେଟର ସିଟ୍ ହାତଛଡ଼ା କରିଥିଲା। ସେହି ଫାଟ ଏବେ ବଢ଼ିବାରେ ଲାଗିଛି। କେତେକ ୱାର୍ଡରୁ ଯାଇ ବାପୁ ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। କାରଣ ଯେଉଁମାନଙ୍କର କର୍ପୋରେଟର ଟିକେଟ୍ କଟିଥିଲା, ସେମାନେ ଏବେ ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ ସମର୍ଥନ କରୁଛନ୍ତି। ଯଦି ଏଭଳି ସ୍ଥିତି ଶେଷ ପର୍ଯ୍ୟନ୍ତ ଲାଗି ରହେ, ତେବେ ବିଜେଡି ପାଇଁ ସମସ୍ୟା ହେବା ନିଶ୍ଚିତ ବୋଲି କୁହାଯାଉଛି। ତେବେ ସମୟ କହିବ କିଏ କାହାକୁ ଚେକ୍ ଦେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।